ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ତାକୁ ଓଡ଼ିଶାବାସୀ ଗ୍ରହଣ କରିବେ। ଏବଂ ନବୀନ ବାବୁ ଯେତେବେଳେ କହୁଛୁ, କାରଣ ଆମର ନବୀନ ବାବୁ ଗୋଟିଏ କଥା କହିଛନ୍ତି ଯେ ତାଙ୍କ ପାଇଁ ରାଜନୀତି ହେଉଛି ସେବା। ସିଏ ଯେତେବେଳେ ଆମେ ବିଜୟ ଲାଭ କରୁଥିଲୁ, ସେ କେବେ ଉଲ୍ଲସିତ ହେଉନଥିଲେ କି ଆଜି ପରାଜୟରେ ସେ ହତୋତ୍ସାହିତ ନୁହନ୍ତି। ଏବଂ ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଆଞ୍ଚଳିକ ଦଳ, ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ଆଞ୍ଚଳିକ ଦଳ ଏବଂ ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କର ସେବା ପାଇଁକି ନିଜକୁ ସମର୍ପିତ କରିଛି, ଉତ୍ସର୍ଗିତ କରିଛି। ଆଗକୁ ମଧ୍ୟ ସେ ସଂଗ୍ରାମ ଜାରି ରହିବ। ଏବଂ ଯେଉଁମାନେ ଆଜି ଯେଉଁ ପ୍ରତିଶ୍ରୁତି ଦେଇକି ଆଜି ପ୍ରତାରଣାରେ ପରିଣତ କରିକି ଆଜି କ୍ଷମତାକୁ ଆସିଛନ୍ତି ଏବଂ ନିଜର ବ୍ୟକ୍ତିଗତ ବିକାଶ କରୁଛନ୍ତି, ତାଙ୍କୁ ଲୋକ ମଧ୍ୟ ଚିହ୍ନି ସାରିଲେଣି ଏବଂ ଆଗାମୀ ଦିନରେ ତାର ଜବାବ ଦେବେ। ଏବଂ ଯେଉଁ ସବୁ ଭଲ ଭଲ ଯୋଜନା ଗୁଡ଼ିକ ଥିଲା, ଆଜି ଦେଖନ୍ତୁ, ଜାତିସଂଘ ଓଡ଼ିଶାକୁ ପ୍ରଶଂସିତ କରୁଥିଲା, ଆଜି ଆଡ଼ଭାଇଜରୀ ଜାରି କରୁଛି ଆମେରିକା ଯେ ଓଡ଼ିଶାକୁ ଯାଅନି। ପୂର୍ବରୁ ଆପଣ ଦେଖିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଥିଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଆଜି ଆୟୁଷ୍ମାନ ଅଭିଶାପରେ ପରିଣତ ହେଇଛି। ଅତୀତରେ ଆପଣ ଦେଖିଥିବେ, କୃଷି କର୍ମଣ ପୁରସ୍କାର ପାଞ୍ଚ ପାଞ୍ଚ ଥର ଆମେ ପାଇଛୁ ଚାଷୀମାନଙ୍କ କ୍ଷେତ୍ରରେ। ଆଜି ଚାଷୀ ଧାନ ଟିକେ ବିକି ପାରୁନାହିଁ, ମଣ୍ଡି ସାମ୍ନାରେ ରାତି ଉଜାଗର ହେଇକି ରହୁଛି ଶୀତ କାକର ଖାଇକିନା। ଅତୀତରେ ଆପଣଙ୍କର ମହିଳା ସଶକ୍ତିକରଣ କ୍ଷେତ୍ରରେ ଆପଣ ଜାଣିଛନ୍ତି କେଉଁଭଳି ଭାବରେ ଓଡ଼ିଶା ପଦକ୍ଷେପ ନେଇଥିଲା, କିନ୍ତୁ ଆଜି ଋଣ ମଧ୍ୟ ସେମାନେ ପାଉନାହାନ୍ତି। ଆଜି ମହିଳାମାନଙ୍କୁ ସବୁଠାରୁ ଅଧିକା ପ୍ରତାରିତ କରାଯାଇଛି। ଓଡ଼ିଶା ଆଜି ଅସୁରକ୍ଷିତ ମହିଳାଙ୍କ ପାଇଁ। ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ସେମାନେ କ୍ଷମତାକୁ ଆସିଥିଲେ, 1 କୋଟି 4 ଲକ୍ଷ କର୍ମକର୍ତ୍ତା ଆମର ଅଛନ୍ତି, ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ସଚେତନ କରାଇବେ। ଏବଂ ଇଏ ଯେଉଁ ବଡ଼ ସ୍କାମ୍ କରିଛନ୍ତି, ଇଏ ତ ବହୁତ ବଡ଼ ସ୍କାମ୍। ଲୋକଙ୍କୁ ପ୍ରତିଶ୍ରୁତି ଦେବା, ଭୋଟ ନେଇଯିବା ଏବଂ ତାକୁ ପ୍ରତାରଣାରେ ପରିଣତ କରିବା। 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ଆପଣଙ୍କର ଯେଉଁ କଥା କୁହାଯାଇଥିଲା ଯେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାହ୍ୟା ଦିଆଯିବ, କୁଆଡ଼େ ଗଲା? ମହାନଦୀ ଏବଂ ପୋଲାଭରମ ବିବାଦ ତୁଟିଯିବ, କୁଆଡ଼େ ଗଲା? ଏସବୁ କଥା ଆଜି ଲୋକଙ୍କୁ ଉଙ୍କି ମାରୁଛି। ଚିଟଫଣ୍ଡ ପଇସା ତୁରନ୍ତ ଫେରସ୍ତ ହେବ, କୁଆଡ଼େ ଗଲା? ଏବଂ ଆଜି ଲୋକ ଦେଖୁଛନ୍ତି ଯେ କେବଳ ହରିଲୁଟ ଚାଲିଛି ଏଠି। ଯେଉଁ ଗୁରୁ ଖଣିଜ ପଦାର୍ଥ ଅଛି, ଗୁରୁ ଖଣିଜ ପଦାର୍ଥ କେନ୍ଦ୍ର ନେଉଛି ଏବଂ ଲଘୁ ଖଣିଜରେ ଯେଉଁ ଚୋରାଚାଲାଣ ଚାଲିଛି ତାକୁ ରାଜ୍ୟ ବିଜେପି ନେଉଛି। ଏଭଳିଆ ଅବସ୍ଥାରେ ଲୋକମାନେ ଅତିଷ୍ଠ ହୋଇସାରିଲେଣି। ଆର ଜବାବ ଖୁବ୍ ଶୀଘ୍ର ଦେବେ।
କହିଲେ ଯୁବଶକ୍ତି ଆସେଟ୍ ଦଳର ଏବଂ ଫେକ୍ ନାରେଟିଭ ହେଉଛି,
ତାକୁ ସୋସିଆଲ ମିଡ଼ିଆରେ କାଉଣ୍ଟର କରିବା ପାଇଁ କି କହିଛନ୍ତି ଏବଂ ସେଇ ଫଲ୍ସ ନାରେଟିଭ୍ ସେଟ୍ କରିକି ଯେଉଁ କ୍ଷମତାକୁ ଆସିଥିଲେ ନବୀନ ବାବୁ, ସେଇ କଥା ବାରମ୍ବାର କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ ଆହୁରି ଆମକୁ କ୍ରିୟାଶୀଳ ହେବାକୁ ପଡ଼ିବ ଏବଂ ଲୋକମାନଙ୍କ ପାଖରେ ଠିକ୍ କଥାଟା ନେଇକି ପହଞ୍ଚାଇବାକୁ ପଡ଼ିବ।